ଆକ୍ଚୁଆଲି ମୁଁ ଗୋଟେ ସାଂଘାତିକ ଭିଡ଼ିଓ ହେଲା ଆମର ତ, ଗୋଟେ ଜବରଦସ୍ତ ଭିଡ଼ିଓ ଆସିବ, ୟୁଟ୍ୟୁବରେ ଆସିବ କି ଇନଷ୍ଟାଗ୍ରାମରେ ଆସିବ ମୁଁ କହିପାରୁନି, କିନ୍ତୁ ମସ୍ତ ଭିଡ଼ିଓ ଆସିବ। ଆକ୍ଚୁଆଲି ଆଜି ଆମର ଫିଷ୍ଟ ହେବ। ଚିକେନ୍ ରେଟ୍ କମିଯାଇଛି। କେତେ କହନି? ହଁ, କଟା ମାନେ ଆକ୍ଚୁଆଲି ମାନେ ଗୋଟା ହେଲା 100 ଟଙ୍କା, କଟା ହେଲା 140 ଟଙ୍କା। ତମେ 2 ଜଣ କରିବ ତ? ଆଜି ରାତି 12ଟା ପୁଣି ଷ୍ଟାର୍ଟ ହେଲା ଫିଷ୍ଟ ଆଜି। ଆଉ ତ ମୁଁ ପଇସା ଆଦାୟ କହୁଛି, କରିବ ଭାଇ, ନ କଲେ ଭାଇ ମୁଁ ଜାଣିନି, ଖା ନ ଖା ପଇସା ଦେଇଦେବ। ଆକ୍ଚୁଆଲି ସାଙ୍ଗମାନେ, ତ ଆମର ଏବେ ଫିଷ୍ଟ ଷ୍ଟାର୍ଟ ହେଇଗଲା। ତ ଠିକ୍ ରାତି 9ଟା ବାଜିଲେ ଆମର ଷ୍ଟାର୍ଟ ହେଉଛି। ସବୁ ପିଲାମାନେ ସବୁ ଲାଗିଛନ୍ତି, ମୁଁ ବସିକି ସବୁ ବତଉଛି। ମୁଁ ମେନ୍ ହେଡ଼୍ ରୋଷେଇଆଡ଼ ମୁଁ। ତ ଚିକେନ୍ କଷା ହେଲେ ମୁଁ ଆପଣଙ୍କୁ ଦେଖାଉଛି। ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର ମିଷ୍ଟର ଟୁଟୁ ସେଠି, ଜଲ୍ଦି ଜଲ୍ଦି ଛଡ଼ା ଛଡ଼ା। କେତେ ବାଟ ଗଲା ଆରେ?
ଆଳୁ ଭଜା ପଚାରିଲି, ଡାଇରେକ୍ଟ ତରକାରୀ।
ପ୍ରେସର କୁକର ତ ଆଣିଥାନ୍ତ, ସେ ଚିକେନ ଆଳୁ ଫାଳୁ ମସଲା ଫସଲା ଗୋଳେଇକି ପକେଇ ଦେଇଥାନ୍ତା ଭାଇ। କଣ ଚିକେନ କଣ ରୋଷେଇ ହଉନି ପ୍ରେସର କୁକରରେ? ଚିକେନ କାଇଁ?
ସେ ଘରେ ଥାଉ।
ଚିକେନ ଧୋଉନା ତାକୁ, ସେଥିରୁ ଆଣିକି ତ ଥୋଇଛ। ଆରେ ଧୋଇ ଦେଇଛ ତ। ବର୍ତ୍ତମାନ ଆମର ତେଲ ପଇଲା ଓ ପକେଇଲା ନା ରେ, ପକେଇଛୁ। ଅଳ୍ପ ତେଲରେ ରୋଷେଇ ହବ।
ପକାଅ ପକାଅ, ତେଲ ପକାଅ।
ଏତିକି ତେଲରେ ଆଳୁ ଭାଜିଲେ ସେ ପୋଡ଼ିବ।
ସବୁ ପକେଇ ଦିଅ ସେଇଥିରେ ତ ପୁଣି ଆଳୁ କଡ଼ା ହେଇକି ପୁଣି ତ ହବ ଆଉ।
ହଁ, ବର୍ତ୍ତମାନ ଆମର ଆଳୁ କଷା ହବ। ସେଠି ଆଳୁ କଢ଼େଇରେ ଥୁଆ ହେଇଛି। ପୋଡ଼ିଲା ପୋଡ଼ିଲା, ପକା ପକା ପକା।
ପଇସାଟା ଧରଲୁ, ଯିବା ଦୋକାନ ଟିକେ।
ହଉ, ଛାଡ଼, ପକା। ତାର ଲୁଣ ହଳଦୀ ହେରିକା ସବୁ ପକାଅ।
କିଛି ଆଣିନି, ଲୁଣ ନାହିଁ ନା ହଳଦୀ
ପ୍ରଭୁ, ଆରେ ବବୁଲୁ, ବିନା ଲୁଣ ହଳଦୀରେ କି ଫିଷ୍ଟି ହବ? ଓ ଭାଇ, ବିନା ହଳଦୀ ବିନା ଲୁଣ, ତା ସାଙ୍ଗକୁ ହଁ ଚରଚର ହେଲାଣି, ହେଇଯିବ ଜାଣିଲୁ, ଚରଚର ହେଲାଣି, ସିଝିଯିବ।
ଲୁଣ ଦେଖାଯାଉନି ବା।
ବହୁତ ଦିନ ପରେ ଆମର ଆଇଛି ହଳଦୀ ଗୁଣ୍ଡ। ଆଳୁ ସିଝିଗଲାଣି, ହଳଦୀ ଗୁଣ୍ଡ ଏବେ ପଡ଼ିବ। ହଁ, ଲୁଣ ଆଉ ଲୁଣ ଦିଟାଙ୍କ ଆଇଛି।
ଖାଇ ଦିଆ ତୁ।
ଜାଣିଲ ଟୁଟୁ, ଇଏ ହେଲା ଲୁଣ ଆଉ ପଡ଼ିଛି ଲୁଣ।
ତମେ ରଖ ରଖ ଏସେ।
ଆଳୁଟା ଟିକେ କଡ଼କ ଦର କରି ଭାଜିଲୁ ରେ ଭାଇ, ଗୋଟେ ଖାଇଦବା।
ହଁ, ତାପରେ ସେ ଅଣ୍ଡାଟା ଛଡ଼େଇକି ପକେଇବା।
ଅଣ୍ଡା ପକେଇ ଭଜା ହବ ନା କଣ? ସାଂଘାତିକ। ଗୋଟେ ପତଳାଟା ବାଛିଦେଲୁ ମତେ, ଗୋଟେ ପତଳାଟା ବାଛି।
ଟିକେ ରୁହ, ଟିକେ ରୁହ, ଯୋଉ ସେଇଠି ପକେଇ ଦଉଛି, ସେଇଠି ବାଛି ନେଇଯିବ।
ହଁ, ପକା, ତାର କାଢ଼ିଦେ।
ପୁରା କଡ଼ା ଭଜା କିନ୍ତୁ ହେଇଯାଇଛି। ଉପରେ ଥିବ।
ଗୋଟାଏ ଆଳୁ, କଞ୍ଚା ଆଳୁ ତ ପକେଇ ଦେ ତା ଦେହରେ, ସିଝେଇକି ଖାଇଦବ।
ଆଉ ଗୋଟେ ରହିଗଲା। ସବୁ ପୋଡ଼ି ଯାଉଛି। ଥୋ ଥୋ। ଇଏ ହେଲା ପାଣି ଟିକେ କରିଦନା, ପାଣି କରିଦେ।
ଆହୁ।
ସେ ଅଣ୍ଡା ହେଇନାହିଁ।
ଆହୁ ଓ ଉ ଉ ଉ। ହାତ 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 ଫୁଲ ସବୁ ଗରମ, ପ୍ରବଳ ଗରମ। ଖଣ୍ଡେ ଆଳୁ ଖାଇ ବୋଲେ।
ଆଗରୁ ଯଦି ଆଉ ଗୋଟେ ପକେଇଲେ ସେ ଗଲା ଛାଡ଼ି ପଳେଇବ।
ଆମର ବାଟଣ କଷା ସରିଲାଣି, ଏବେ ଚିକେନ ପଡ଼ିବ।
ପାଖକୁ ଟିକେ ନା।
ଦେଖାଯାଉଛି।
ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି ତ? ହଁ ଆଜ୍ଞା, ହଳଦିଆ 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 ବାଟଣ ହେଇଗଲାଣି ଆଉ।
ନାଲି ହେଇଗଲାଣି, କହୁଛି ହଳଦିଆ।
ନାଲି ହେଇଗଲାଣି। ଚିକେନ ଫିକେନ ପକେଇ ଦିଅ, ଘାଣ୍ଟି ଦିଅ ଜଲ୍ଦି ଜଲ୍ଦି।
ଓ ଭାଇ, ହସୁଛି।
ଦେଖା ଦେଖା।
ସବୁ କହିଦେଲୁ ଆଉ ଅଧା।
ଚିକେନ ପକଉନୁ କଣ?
ଏଇ ପଡିଲା।
ଆରେ, ଚିକେନ ପକା। ଚିକେନ ପକଉନୁ। ପାଣି ତା ଭିତରେ ପାଣି ହେଇଯାଇଛି।
ତାକୁ ଢାଳ ନା, ତାକୁ ତେଲ କଣ?
ଆରେ ଛାଡ଼, ତୁ ପକା, ସେଥିରେ ହଳଦୀ ଫଳଦୀ ଥବା। ଫାଇନାଲି ଏତେ ବଡ଼ କରି ମେନ୍ ଜିନିଷଟା ପଇଲା କଡ଼େଇରେ।
ପକା କଣ?
ପକା ବା, ପାଣି ଅଛି ତ, ଆଉ କଣ ଅସୁବିଧା ଅଛି?
ପାଣି ଅଛି ଭାଇ।
ହଁ।
ସବୁ ପାଣି ପକା।
ହଁ, ସେ ସିଝିଯିବ।
ପାଣି କଣ ପକା?
ଇଏ କହିଲା ବା, ମୁଁ ତ ପାଣି କାଢୁଥିଲି।
ସେଇ ବା, ସେଇ ପାଣି ଥବ ବା, ଏକ୍ସଟ୍ରା ପାଣି ନାହିଁ କିଛି, ଟେନସନ୍ ନିଅନି। ସେଇ ଯୋଉ ହଳଦୀ ଲୁଣ ଗୋଳେଇ ସେ ଯୋଉ ପାଣିଟା ଟିକେ ହେଇଛି ଆଉ ବାଟଣଟା ଭଲ କଷା।
ଚିକେନ ଲୁଣ ପଡିଥିଲା ହେଲା, ଦେଖିକିରି କରିବ।
ବାଟଣଟା ଭଲ କଷା ହେଇଛି।
ଧନି।
ହୁଁ।
ଲିଭିଗଲା ରେ, ଲିଭିଗଲା ଭାଇ, ଲିଭିଗଲା ଭାଇ।
ମାମୁଁ ବତା।
ଚିକେନ ପୋଡ଼ା ହେଇଯିବ ନହେଲେ ଲାଷ୍ଟକୁ।
ଠିକ ଟାଇମରେ ଲିଭିଗଲା।
ମୁଁ କହୁଛି ଏଭଳିଆ ବାଟଣ କଷିକି ପ୍ରେସର କୁକର ଥୋଇଦେବ।
ହଁ, ସିଏ କରନ୍ତି, ସେ ରାଜସ୍ଥାନ ଆଡେ ସେୟା।
ପୁରା ହେଇକି ବାହାରିବ, ଖାଇଦେବ, ପୁରା ଜଲ୍ଦି ବି ହେଇଯିବ।
ତମ ବତା ସରିଗଲା କି?
ଫାଇନାଲି ଇଣ୍ଡିଆ ଟେଷ୍ଟ ଡ୍ର କଲା। ହଁ, ବାଡ଼େଇ ଦେବା ସେଇ ନାଇଁ, ଏବେ ସେ ବା ଟୋଟାଲି ଖେଳ ହିଁ ବନ୍ଦ କରିଦେଲେ।
ଏଇ ଚର୍ବି ଦେଖିବ ନା, ତୁ କହୁଥିଲୁ ଆଜି ଗାଧୁଆବେଳେ, ଇଏ ଦେଖିବୁ ପୁରା ଚେତିକି ସବୁ ତେଲ ବାହାରିଯିବ ଏଥିରୁ।
ଚର୍ବି ଆଉ ସେ ମସ୍ତ ଟେଷ୍ଟ।
ଭଲ ଲାଗେ ସେଇଟା।
ବ୍ରୁକୁ ଅଛି ତା ବ୍ରୁକୁ ପାଇଁ ଡେଞ୍ଜର।
ଚର୍ବି ଟେଷ୍ଟ ମସ୍ତ ପୁରା। ମୋର ରୋଷେଇ ସରିଗଲା। ଏ ପୁପୁନା ଆମର ପ୍ଲେଟ୍ ଧୋଇଲାଣି, ଚାଖିବ।
ନା ନା, ତମେ ଦେଖିବ, ମୁଁ ଚାଖିବି।
ମୁଁ ଚାଖିବି ନା, ତୁ ଚାଖେ।
ଗୋଟେ ପିସ୍ ଚାଖିବ।
ତୁ ଚାଖେ।
ଆଉ ଟିକେ ହବ କି ରେ? ଏ ସେ ପିସ୍ ଦିଏ ନା, ସେ ପିସ୍ ଦିଏ ନା, ତମେ ଖାଇବ ନା ତାକୁ।
ମୁଁ ଟୋଟାଲି ଖାଇବି ନା।
ସେ ପିସ୍ ଦିଏ ନା।
ନା, ତୁ ଖା।
ମୁଁ ଖାଇବି ନା, ଚିକେନ ଖାଉନି ଭାଇ।
ମୁଁ ଖାଇବି ନା ଚିକେନ। ଝୋଳଟା ତ ଭଲ ଟେଷ୍ଟ ହେଇଛି, ଚିକେନ କଥା।
ମାନେ ଲୁଣ ଫୁଣ କେମିତି କଣ? ଠିକ ଅଛି ଲୁଣ।
ହୁଁ, ସବୁ ଭଲ ହେଇଛି। ଚିକେନ ବି ସିଝି ସିଝି ଆଇଲାଣି, କିନ୍ତୁ ଆଉ ଯିଏ ଫୁଲ୍ ଖାଇଲେ ଜାଣିପଡ଼ିବ। ଖା ଦେଖ।
ଖାଉନି, ଖା, ମୁଁ ଚିକେନ ଏତେ ଖାଉନି। ମୁଁ ଚିକେନ ଖାଉନି ମୁଁ।
ଖା, ଖଣ୍ଡେ ଖାଇଦେ।
ମିଟୁ ଖାଇଲୁ।
ତୁ ଖାଉନୁ? ହଁ ବା, ହେଲା ହବା ବା, ହେଇଗଲାଣି ବା, ଆଉ ଟିକେ ଟିକେ ଥବ ଆଉ ନ।
ମୁଁ ବଢ଼ିଆ ନା, ଟିକେ ଟାଣ ଅଛି। ଆଉ ଟିକେ ହବ।
ଆଉ ଟିକେ।
ମସଲା।
ଆଉ ଆଜି ଗୋଟେ ବସ୍ ଡ୍ରାଇଭର ସାଙ୍ଗେ ଲାଗିଗଲୁ କଣ୍ଡକ୍ଟର ସାଙ୍ଗରେ। ସଟଡାଉନ୍ ଯାଇଥିଲୁ ହେଲା। ହଁ, ଟୁଟୁ ଖେସଉଛି ଆମ କଥା ଶୁଣି ଦେଇ ଟୁଟୁ କହୁଛି ଅଣ୍ଡା ଅଣ୍ଡା, ତାକୁ ଖେସଉଛି କହୁଛି। ଆଉ ଆମେ ତାକୁ କହିଲୁ, ଆମେ ତମ ବସ୍ରେ ଯିବୁ ହେଲା, ଆମେ ତମ ବସ୍ରେ ଯିବୁ। ବାବାଇ ତା ବସ୍ ଆସିବା ପୂର୍ବରୁ ହେଲା, ବାବାଇ ଆଉ ଟୁଟୁ ଆଉ ଗୋଟେ ବସ୍ରେ ପଳେଇଲେ। ତା ବସ୍ ଆସିବା ପୂର୍ବରୁ ଆଉ ଗୋଟେ ବସ୍ ଆସିଲା ଆଗେ, ତା ପଳେଇ ହେଲା। ପଳେଇଗଲେ। ଆମେ କହିଲୁ ସିଏ ତାଙ୍କ ଯାଆନ୍ତୁ, ଆମେ ତମ ବସ୍ରେ ଯିବୁ। ଆମେ ଛାଡ଼ିବାକୁ ଯାଇଛୁ, ସିଏ ମୁଁ ଗୋଟେ ବ୍ୟାଗ୍ ନେଇକି ଯାଇଛି ହେଲା, ସିଏ ଆଉ ଆମେ ଯିବୁ ତା ସାଙ୍ଗରେ ହେଲା। ସିଏ ସେଇଠୁ ଯାଇ ପ୍ରମୋଦ କହୁଛି, ହେଇ ଦେଖ, ତମ ପୁଅ ତା ସାଙ୍ଗେ ପଳେଇଲା, ତାଙ୍କ ସାଙ୍ଗ ଦୁଇ ଜଣ ରହିଗଲେ, ହେଇ ସେ ଆମ ମୋ ବସ୍ରେ ଯିବେ, ସେ ବୁଲେଇ ବୁଲେଇ ନେବ ଚଣ୍ଡିଖୋଲ ପଟ। ତାକୁ ପ୍ରମୋଦ କଣ ବୁଝାଉଛି ଯାଇକି। ସେଠୁ ବସ୍ ଛାଡ଼ିଆ ଛାଡ଼ିଆ ହେଲାଣି। ଆମେ ପକୁଡ଼ି ମଣ୍ଡା କହିଲା ଯିବା ହେଲା। ସିଏ କହୁଛି ତମେ ଯିବନି କି? ମୁଁ କହିଲି ଆମେ ବା ତାକୁ ଛାଡ଼ିବାକୁ ଯାଇଛୁ। ତାକୁ ଯାଇ କହୁଛି, ଟୁଟୁକୁ ଯାଇ କହୁଛି, ତମ ନାଁରେ ହେଲା ଏ ଦୁଇଟା ଟୋକା କହୁଛନ୍ତି ମତେ ଖେସିବାକୁ ଅଣ୍ଡା ଅଣ୍ଡା, ତାକୁ ଯାଇ ଟିଉଛି।
ଦେଖିଲା ଏପଟେ ହେଲା ସେପଟେ ହେଲା, ଯେମିତି ଚୁଗଲି କରିବ।
ଚୋରକା ଦିଆ ପୁରା।
ଚୁଗଲି ଚକରରେ ପୁରା ତମେ ଗୋଟା କହିକି ତା ଗାଡ଼ିରେ ଗଲ ନା, ଆଉ ତାକୁ ଗୋଟେ ଛାତିକି ତାର ହଟ୍ ହେଲା, ତା ହୃଦୟ ଖଣ୍ଡ ଖଣ୍ଡ ହେଇଗଲା। କାଇଁ ତା ହୃଦୟଟା ଭାଙ୍ଗିଦେବା ଚାଲ, ଆଉ କାଟିକି ଯୋଡ଼ିଦେବା ଆଉ।
ଅଠା ଫେବିକୁଇକ୍।
ଫେବିକ୍ୱିକ୍ ମାରିଦେବା ନା କ'ଣ କହୁଛୁ?
ନା ନା, ଗରଗଣା ଅଠା।
ଗରଗଣା ଅଠା।
ଗରଣା ଆଠ ଗରଗଣା।
କହିଲା ଗରଗଣା ଅଠା। ତୁ ଗରଗଣା ଅଠା ଦେଖିଛୁ? ଆରେ ତମ ବାରେ ହେଇଛି ଗରଗଣା ଅଠା।
ପାତି ମାଙ୍କଡ଼।
ବର୍ଷା ପକେଇଲା।
ଆମେ ଏଇନା ବର୍ଷା ଲୋକ ଖୋଜୁନାହାନ୍ତି।
ବର୍ଷା କାହିଁ ଲୋକ ଖୋଜିବେ?
ବର୍ଷା ତ ସ୍କୁଲ ଯାଉଛି।
ବର୍ଷା କାହିଁ ଲୋକ ଖୋଜିବେ? ତାକୁ ମାରିବ। ବର୍ଷା କ'ଣ ଲୋକ କାହିଁ ଖୋଜିବେ? ବର ଯୋଉ ସିଏ କହିଲା ବର୍ଷା।
ମେଘ ଖୋଜିବେନି। ସେକୁ ବାବୁଲ ଫୋନ କଲୁ।
ମେଘ ମେଘ।
ଉଦିଆ ପ୍ଲାନ୍ ପକଉଛି, କହୁଛି ତୁ 10 ଟଙ୍କା ଦିଏ, ମୁଁ 10 ଟଙ୍କା ଦେଉଛି, କୁରକୁରା ଆଣିବା। ମୋର ତ କୁରକୁରା ଖାଇବା ନାହିଁ, ତ ମୁଁ କାହିଁ ତୋ ସାଙ୍ଗରେ ଭାଗ ମିଶିବି? ମୁଁ କାହିଁ ତୋତେ 10 ଟଙ୍କା ଦେବି? ଆରେ ଏଇ ଏଇଠୁଆ, ମୁଁ ତୋତେ କାହିଁ 10 ଟଙ୍କା ଦେବି? ଯୋଉ ଗୋଲାପ ହସ ନା ଗୋଲାପ ଫେଣିଆ ହସ।
ଚିଙ୍କୁ ଟିକେ ଚୁଟି କାଟିଲା ତା ମୁହଁ ଟିକେ କରିଦେଲୁ ରିଆକ୍ସନ କୋଉ ଭଳିଆ ଟିକେ ଟିକେ କରିଲୁ।
ଗଲୁ।
କଣ କେମିତି କଣ ଅଛି ଟିକେ?
ଦନ୍ତା।
ର ର ର ର, ତୁ କହନି କେମିତି, କହନି କେମିତି?
ଦନ୍ତା ଦନ୍ତା। ଇଏ କଣ ହଉଛି ରେ?
ଫୋକସଟା ହଉଛି, ଦେଖିପାରୁଥିବେ ଆପଣମାନେ।
ତ ଇଏ ହେଉଛନ୍ତି ଆମ।